ସୁବର୍ଣ୍ଣପୁର ସଦର ପୌର ପରିଷଦ କଠିନ ବର୍ଜ୍ୟବସ୍ତୁ ପରିଚାଳନାରେ ଫେଲ୍ ମାରିଛି। ରାଜ୍ୟ ସରକାରଙ୍କ ପକ୍ଷରୁ କଠିନ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଏକ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ତିଆରି କରାଯାଇଥିବା ବେଳେ ସେଠାରେ ପହଞ୍ଚି ପାରୁନାହିଁ କଠିନ ବର୍ଜ୍ୟବସ୍ତୁ। ଫଳରେ ରାସ୍ତାକଡ଼ରେ, ନଦୀ କୂଳରେ ଫିଙ୍ଗାଯାଉଛି ବର୍ଜ୍ୟବସ୍ତୁ। ସହର ମଧ୍ୟରେ ଅପ୍ରାକୃତିକ ଡମ୍ପିଂ ୟାର୍ଡ ତିଆରି ହୋଇଥିବା ହେତୁ ଡେଙ୍ଗୁ, ମ୍ୟାଲେରିଆ ରୋଗ ବ୍ୟାପିବାର ସମ୍ଭାବନା ଦେଖାଦେଇଛି। ଏନେଇ ଲୋକେ ବାରମ୍ବାର ଅଭିଯୋଗ କରିବା ପରେ ବି ପୌର ପରିଷଦ ଶୁଣୁନଥିବା ଅଭିଯୋଗ ହୋଇଛି।
ସୋନପୁର ଟାଉନରେ ଯେନ୍ ସକାଳୁ ଜଗଡ଼ା କେଚଡ଼ା ଯେନ୍ ନଉଛନ୍, ସେଟା ତେଲ ନଦୀ ଖଣି ପକେଇଛନ୍, ଯେନ୍ଟାକି ଡେଙ୍ଗୁ ହେବାର, ମ୍ୟାଲେରିଆ ବହୁତ ହେବା, ସ୍ମେଲ୍ ବହୁତ ହଉଛେ ସେ ରାସ୍ତାରେ ଗଲେ ହେଲେ। ଯେନ୍ଟାକି ଆମର ତ କୋଟି କୋଟି ଟଙ୍କାର ଗୋଟେ ଡମ୍ପିଂ ବନା ହେଇଛେ, ସେ ଜାଗା ନେଇକରି ପକାଇଲେ ଅସୁବିଧା କାଣା ହେବା? ଏମାନେ ନେଇ ମାନବାର୍। ଯେତେ ପ୍ରଶାସନ କହିଲେ ବି ଯେନ୍ମାନେ ନଉଛନ୍, ସେମାନେ ନେଇକରି ବାଟେ ପକେଇ ଦଉଛନ୍, ଯେନ୍ଟାକି ସୋନପୁର ଟାଉନ୍କେ ଲୋକ ଏଣ୍ଟ୍ରି କରୁନ୍ ସାର୍ ଯାଉଛନ୍, ପୁରା ଟାଉନ୍ ବୋଲି ସବୁ ଭାବୁଛନ୍ ଆଜ୍ଞା।
ସେଥିପାଇଁ ଆମେ ବି ବହୁତ ଦୁଃଖିତ। ଆଗରୁ ସେଇଟା ଡମ୍ପିଂ ୟାର୍ଡ଼ ଥିଲା। ବର୍ତ୍ତମାନ ସହରର ମାନେ ସହର ବିସ୍ତାର କଲାଣି ସେପଟକୁ, ବର୍ତ୍ତମାନ ଏଣ୍ଟ୍ରି ପଏଣ୍ଟ ହେଇଯାଇଛି, ଯାହାଫଳରେ କି ଆମେ ସେଇଠି ଆଗରୁ ଯେହେତୁ ଡମ୍ପିଂ ୟାର୍ଡ଼ ଥିଲା, ସେଥିପାଇଁ ଆମେ ସେଇଠୁ ସବୁ ଗଦା ହେଉଥିଲା। କିନ୍ତୁ ବର୍ତ୍ତମାନ ଆମେ ଗୋଟେ ନୂଆ ଜାଗା ଖୋଜୁଛୁ, ଯେଉଁଟାକି ଚିହ୍ନଟ ହେଇଗଲେ ଆମେ ସେଠି ରଖିକି ସେଇଟାକୁ ସ୍ଥାନାନ୍ତରଣ କରିବୁ।